ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ସିଟେଟ୍ 2021 ପାଇଁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ସିରିଜ୍ର ପାର୍ଟ 2କୁ କରିବା। ପୂର୍ବରୁ ଆମେ ପାର୍ଟ 1କୁ ଅପଲୋଡ଼ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ, ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ସିରିଜ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ରେ କହିଛି, शारीरिक विकास की गति किस अवस्था में बहुत कम हो जाती है? ଶାରୀରିକ ବିକାଶର ଗତି କେଉଁ ଅବସ୍ଥାରେ କମି ଯାଇଥାଏ? ବାଲ୍ୟାବସ୍ଥା। ଶାରୀରିକ ବିକାଶର ଗତି ବାଲ୍ୟାବସ୍ଥାରେ କମି ଯାଇଥାଏ। 2 ନମ୍ବର କ୍ୱେଶ୍ଚନରେ କୁହାହେଇଛି, किशोरावस्था की अवधि है 12ରୁ 18 ବର୍ଷ। କିଶୋରାବସ୍ଥାର ଅବଧି ଆପଣଙ୍କର 12ରୁ 18 ବର୍ଷ। 3 ନମ୍ବର କ୍ୱେଶ୍ଚନରେ କୁହାହେଇଛି, 13 वर्ष की अवस्था तक पहुँचते पहुँचते बालक का कौन सा विकास लगभग पूरा हो जाता है? 13 ବର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବାଳକର କେଉଁ ବିକାଶ ପୁରା ହୋଇଯାଇଥାଏ? ଆନ୍ସର୍ ଆପଣଙ୍କର ହେଉଛି ବୌଦ୍ଧିକ ବିକାଶ, ଅପସନ୍ 2ରେ ଅଛି। 4 ନମ୍ବର କ୍ୱେଶ୍ଚନଟିରେ କହିଛି, बाल विकास को सर्वाधिक प्रेरित करने वाला प्रमुख घटक। ବାଲ ବିକାଶକୁ ଅଧିକା ପ୍ରେରିତ କିଏ କରେ? ଆନ୍ସର୍ ଆପଣଙ୍କର ହେଉଛି खेल का मैदान। ବାଲ ବିକାଶକୁ ଅଧିକା ପ୍ରେରିତ खेल का मैदान କରିଥାଏ। 5 ନମ୍ବର କ୍ୱେଶ୍ଚନରେ କହିଛି, बाल अध्ययन का पिता कौन है? ବାଲ ଅଧ୍ୟୟନର ପିତା କିଏ? ଷ୍ଟେନଲେ ହଲ୍। ଆନ୍ସର୍ ଆପଣଙ୍କର ହେଉଛି 3 ନମ୍ବରରେ ଅଛି, ଦେଖନ୍ତୁ, ଷ୍ଟେନଲେ ହଲ୍। ବାଲ ବିକାଶ, ବାଲ ଅଧ୍ୟୟନ का ପିତା ହେଉଛି ଷ୍ଟେନଲେ ହଲ୍। 6 ନମ୍ବର କ୍ୱେଶ୍ଚନରେ କହିଛି, किसके अनुसार सीखने का आदर्श काल शैशवावस्था है? କାହା ଅନୁସାରେ ଶିଖିବାର ଆଦର୍ଶ କାଳ ଶୈଶବାବସ୍ଥା? ଅପସନ୍ 4 ଆପଣଙ୍କର ହେଉଛି କରେକ୍ଟ ଆନ୍ସର୍, ବେଲେଣ୍ଟାଇନ୍। ବେଲେଣ୍ଟାଇନ୍ଙ୍କ ଅନୁସାରେ ଶିଖିବାର ଆଦର୍ଶ ସମୟ କେଉଁଟା? ଶୈଶବାବସ୍ଥା। 7 ନମ୍ବର କ୍ୱେଶ୍ଚନଟି କହିଛି, 20वीं शताब्दी को बालक की शताब्दी किसने कहा? 20वीं ଶତାବ୍ଦୀକୁ ବାଳକମାନଙ୍କର ଶତାବ୍ଦୀ କିଏ କହିଛନ୍ତି? ଫ୍ରୋ ଆଣ୍ଡ ଫ୍ରୋ। 20वीं ଶତାବ୍ଦୀକୁ ବାଳକମାନଙ୍କର ଶତାବ୍ଦୀ ଫ୍ରୋ ଆଣ୍ଡ ଫ୍ରୋ କହିଛନ୍ତି। 8 ନମ୍ବର କ୍ୱେଶ୍ଚନଟି କୁହାହେଇଛି, बाल विकास को कितने भागों में बांटा गया है? ଆନ୍ସର୍ ହେଉଛି ଆପଣଙ୍କର 4। ବାଲ ବିକାଶକୁ 4 ଭାଗରେ ବିଭକ୍ତ କରାଯାଇଛି। 9 ନମ୍ବର କ୍ୱେଶ୍ଚନ୍ କୁହାହେଇଛି, बाल्यावस्था में व्यक्तित्व होता है। ବାଲ୍ୟାବସ୍ଥାରେ ବ୍ୟକ୍ତିତ୍ୱ କିପରି ହୋଇଥାଏ? ବାଲ୍ୟାବସ୍ଥାରେ ବ୍ୟକ୍ତିତ୍ୱ ବହିର୍ମୁଖୀ ହୋଇଥାଏ। 10 ନମ୍ବର କ୍ୱେଶ୍ଚନଟି କହିଛି, किस अवस्था में काम प्रवृत्ति निम्न स्तर पर होती है? କେଉଁ ଅବସ୍ଥାରେ କାମ ପ୍ରବୃତ୍ତି ନିମ୍ନ ସ୍ତରରେ ରହିଥାଏ? ଆନ୍ସର୍ ଆପଣଙ୍କର ହେଉଛି ବାଲ୍ୟାବସ୍ଥା। ବାଲ୍ୟାବସ୍ଥାରେ କାମ ପ୍ରବୃତ୍ତି ନିମ୍ନ ସ୍ତରରେ ରହିଥାଏ। 11 ନମ୍ବର କ୍ୱେଶ୍ଚନଟି କହିଛି, एक बच्चे की कॉपी में लिखने में विपरीत छवियां, दर्पण छवि आदि जैसी गलतियां मिलती है। इस प्रकार का बच्चा लक्षण प्रदर्शित कर रहा है। ଗୋଟେ ଛୁଆର ଖାତାରେ ଲେଖିଲା ବେଳେ ବିପରୀତ ଛବି, ଦର୍ପଣ ଛବି ମାନେ ଉଲ୍ଟିଆ ଆଦି जैसी ଗଲତିयाँ ମିଳୁଛି। ସେ ପ୍ରକାର ଛୁଆ କେଉଁ ପ୍ରକାର ଲକ୍ଷଣ ପ୍ରଦର୍ଶିତ କରୁଛି? ସେ ପ୍ରକାର ଛୁଆ ପାଖରେ କେଉଁ ଲକ୍ଷଣ ଦେଖାଯାଉଛି? ଅପସନ୍ 3 ଆପଣଙ୍କର କରେକ୍ଟ ଆନ୍ସର୍, ଅଧିଗମେ ଅଶକ୍ତତା। ଯେଉଁ ଛୁଆ ପାଖରେ ତା କପିରେ, ମାନେ ଖାତାରେ ଆପଣଙ୍କର ବିପରୀତ ଛବି, ଦର୍ପଣ ଛବି ଦେଖାଯାଉଛି ଲେଖାରେ, ତାର ଅଧିଗମ୍ୟ ଅଶକ୍ତତାର ଲକ୍ଷଣ ପ୍ରଦର୍ଶିତ କରୁଛି। 12 ନମ୍ବର କ୍ୱେଶ୍ଚନଟି କହିଛି, विकृति लिखावट से संबंधित लिखने की योग्यता में कमी किसका एक लक्षण है? ଲେଖିବାରେ ଯୋଗ୍ୟତାର କମି ଆପଣଙ୍କର ବିକୃତି ଲିଖାବଟ ହେଉଛି ଡିସ୍ଗ୍ରାଫିଆର ଲକ୍ଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। 13 ନମ୍ବର କ୍ୱେଶ୍ଚନଟି କହିଛି, अधिगम जिसके बिना संभव नहीं है। ଅଧିଗମ କାହା ବିନା ସମ୍ଭବ ହୋଇପାରିବ ନାହିଁ? ଏନ୍ସାର୍ ଆପଣଙ୍କର ହେଉଛି ପ୍ରେରଣା। ପ୍ରେରଣା ବିନା ଅଧିଗମ ସମ୍ଭବ ହୋଇପାରିବ ନାହିଁ। 14 ନମ୍ବର କ୍ୱେଶ୍ଚନଟି କହିଛି, ज्ञान रचनात्मकता का सिद्धांत आधारित शिक्षण का आधार है। ରଚନାତ୍ମକତା ସିଦ୍ଧାନ୍ତର ଆଧାର କିଏ? ଜ୍ଞାନ ରଚନାତ୍ମକତା କହିଛି ମାନେ ଆପଣ ଜାଣିଛନ୍ତି, କରିକି ଶିଖିବା, करके सीखना। ଅପସନ୍ ଆପଣଙ୍କ 4ରେ ଅଛି, ଦେଖନ୍ତୁ, करके सीखना ହେଉଛି ଜ୍ଞାନ ରଚନାତ୍ମକତାର ସିଦ୍ଧାନ୍ତ। 15 ନମ୍ବର କ୍ୱେଶ୍ଚନଟି କହିଛି, निम्नलिखित कथनों में से कौन सा वाइगोटस्की के द्वारा विकास तथा अधिगम के बीच का संबंध का सर्वश्रेष्ठ रूप में सार प्रस्तुत करता है? ଏଇ ଯେ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଭାଇଗୋଟସ୍କି ଦ୍ୱାରା ବିକାଶ ତଥା ଅଧିଗମର ସମ୍ବନ୍ଧକୁ ସର୍ବଶ୍ରେଷ୍ଠ ପ୍ରସ୍ତୁତ କରୁଛି? ଏଟା ଆପଣଙ୍କର ହୋମୱାର୍କ। ଆପଣ କମେଣ୍ଟରେ ବକ୍ସରେ ଏହାର ଆନ୍ସର୍ଟି ମୋତେ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ଟି କହିଦେବି। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।